ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆମେମାନେ ସବୁ ବାହାରିଲୁ, କୁଆଡ଼େ ଯିବୁ ଦେଖ। ଆଜି ଆମର ଶ୍ରୀ ଶ୍ରୀ ମଲିଙ୍ଗେଶ୍ୱର ପାଖରେ ଆମର ମୋ ଦିଅରର ହେଉଛି ଆଜି ପୂଜା, ଯେଉଁଟାକି ରୁଦ୍ରାଭିଷେକ। ଦେଖ, ଏଇଟା ଆମ ଗାଁ ରୋଡ଼ ଆଉ ଏଠି ଆମର ଗାଁ ସ୍କୁଲ, ଏଇଟା ଗାଁ ଭିତରଟା। ଆଉ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଏଠି ଆମର ପ୍ରତିବର୍ଷ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ହୁଏ। ଦେଖିପାରୁଥିବେ, ଆମେ ଏବେ ଚାଲିଲୁ ମନ୍ଦିର ନିମନ୍ତେ। ଆଉ ସିଏ ଆମର ପାତାଳ ଫୁଟ ଠାକୁର, ଆଉ ସେଠି ଯାହା ମାନସିକ କରିବ ନିହାତି ଭଲ ଫଳପ୍ରଦ ମିଳିଥାଏ। ଏଇଟା ହେଲା କର୍ତ୍ତୁଠା ଗାଁ, ଗାଁ ଭିତରେ ତ ସେପଟରେ ଗଲା। ଏଇଟା ହେଲା ମେନ୍ ରୋଡ଼। ଏପଟରେ ବି ଆମର କଟକ ରାହାମା, ଯିଏ ଚାହିଁବ ଏପଟେ ଯାଇପାରିବ ଆରାମସେ। ଆମେମାନେ ସବୁ ଏଇପଟେ ଯାଉ। ଦେଖନ୍ତୁ କେତେ ମଜା ଲାଗୁଛି, ରୋଡ଼ଟା ଦେଖିବା ପାଇଁ ବହୁତ ଭଲ ଲାଗେ, ଦେଖିପାରୁଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆପଣମାନେ କେମିତି ଅଛନ୍ତି ନିହାତି ମୋତେ ଜଣାଇବେ। ଆଉ ମୁଁ ପ୍ରେୟାର କରିବି ଆପଣମାନେ ସମସ୍ତେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆମର ବି ଯିବା ବହୁତ ଲେଟ୍ ହେଇଗଲା। ଏଇଟା ଦେଖ ମଲ୍ଲିଙ୍ଗେଶ୍ୱର ରୋଡ଼ ପୁରା। ଆଉ ଏ ଗାଁଟା ତେନ୍ତୁଲିଆ ଗାଁରେ ଯାଏ, ଆଉ ସେ ଗୋଟେ ପଞ୍ଚାୟତର। ଆଉ ଏ ରାଇଟ୍ ସାଇଡ଼୍ରେ ମଲ୍ଲିଙ୍ଗେଶ୍ୱର ମନ୍ଦିର ରହିବ, ଲେଫ୍ଟ ସାଇଡ଼୍ ତେନ୍ତୁଲିଆ ଗାଁ ଭିତରେ ରହିବ। ଆଉ ମନ୍ଦିର ପଛପଟେ ବି ଆଉ ଗାଁ ଅଛି, ଦେଖିପାରୁଥିବେ। ଇଏ ବଢ଼ିଆ, ଏ ଫିଲ୍ଡରେ ସବୁ କ୍ରିକେଟ୍ ଖେଳ ହୁଏ ସବୁ ବର୍ଷ। ଦେଖନ୍ତୁ, ଆମେ ଯାଇକି ପହଞ୍ଚିକି ଆପଣଙ୍କ ସହିତ ମିଟ୍ କରୁଛି। ସେଠି ପୂଜା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ତସ୍ମୈ ନିତ୍ୟ ନମୋ ନମଃ। ବ୍ରହ୍ମକପାଳମୋଚନ ମନ୍ତ୍ରସ୍ୟ ବାମଦେବ ଋଷିः ଅନୁଷ୍ଠିପି ଛନ୍ଦଃ ଶ୍ରୀ ବ୍ରହ୍ମ କପାଳମୋଚନ ଶ୍ରୀ ସନ୍ମହ ମଲିଙ୍ଗେଶ୍ୱର ମହାରୁଦ୍ର ଦେବତାः ବ୍ରହ୍ମ କପାଳମୋଚନେ ବିନିଯୋଗः। ଓಂ ରାଂ ଅଙ୍ଗୁଷ୍ଠାଭ୍ୟାಂ, ଓಂ ହ୍ରୀଂ ତର୍ଜନୀଭ୍ୟାಂ, ଓಂ ହ୍ରୁं ମଧ୍ୟମାଭ୍ୟାಂ, ଓಂ ରୈ ଅନାମିକାଭ୍ୟାಂ, ଓಂ ରୌ କନିଷ୍ଠାଭ୍ୟାಂ, ଓಂ ରଂ କରତଲକରପୃଷ୍ଠାଭ୍ୟାಂ ହସ୍ତାୟ। ହତୁଡ଼ି ନମସ୍କାର କର। ଯସ୍ୟାଙ୍ଗେ ଚ ବିଭାତି ଭୂଧର ସୁତାः ଦେବାପଗା ମସ୍ତକେ।
ବାଳବିଧୋ ଗରେଶ୍ଚ ଗରଳଂ ଯସ୍ୟ ରାଶି
ଶ୍ରେୟଂ ଶିବ ବିଭୂଷଣ ସୁରବର ସରାଧିପ। ବୃଷଭାୟ ନମଃ ଇତି ଗନ୍ଧଂ ନମଃ, ପୁଷ୍ପं ଚ ବୌଷଟम्। ମାନସ୍ତକେତ ଇତି ମନ୍ତ୍ରସ୍ୟାହम्। ଓಂ ହର ଋଷିः ପଙ୍କ୍ତି ଛନ୍ଦ ସଦାଶିବ ଶ୍ରୀ ମଲିଙ୍ଗେଶ୍ୱର ମହାରୁଦ୍ର ଦେବତାः ଭସ୍ମः ସମୃଦ୍ଧିୟ କର୍ଣ୍ଣେ ବିନିଯୋଗः। ଓಂ ଭୂର୍ଭୁବଃ ସ୍ୱଃ। ବୃଷଭ କର୍ଣ୍ଣେ ଅଷ୍ଟୋତ୍ତର ଜପ ମନ୍ତ୍ର ପଠେତ୍। ଡାହାଣ କର୍ଣ୍ଣରେ ତ୍ରୟମ୍ବକ ମନ୍ତ୍ର ପଢ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଦି ହାତକୁ ତାପରେ ପକେଇ ଦିଅ, ଶିବ ଶକ୍ତି ସେଠି ଲକ୍ଷ୍ୟ କର ଭିତରକୁ। ଓಂ ଧର୍ମସ୍ଥ ବୃଷଭ ରୂପେଣ ଜଗତାନନ୍ଦ ବର୍ଦ୍ଧନ ଅଷ୍ଟମୃତିରଧିଷ୍ଠାନମତ ସନ୍ଧି ପ୍ରୟଚ୍ଛ ମେ। ନମସ୍ତେ ପୃଥୁଙ୍ଗାଳାୟ ହେମକୁନ୍ଦି।
ପୂଜା ସରିଗଲାଣି ଅଲରେଡ଼ି। ଫିତାଟା ବନ୍ଧା ତ କେତେ ଅକଳିଆ ଲାଗୁଛି। ଆମେ ଆସିଲା ବେଳୁ ଅଲରେଡ଼ି ପୂଜା ସରିଗଲାଣି ଗୋଟେ ଘଣ୍ଟାରେ। ଆମେ ଭାବିଲୁ ବହୁତ ଲେଟ୍ ହେବ, କ୍ରିଶ ବାବା ଡ୍ୟୁଟି ଯିବେ। ଆଉ ଇଏ ଆମର ମହାଦେବ ମନ୍ଦିର, ଆଉ ମନ୍ଦିର ତ ପହଡ଼ ପଡ଼ିଛି। ଆଉ ଏଠି ବହୁତ ଲୋକ ବି ଆସିଛନ୍ତି, ଦେଖନ୍ତୁ। ସାଇଡ଼ରେ ପୂଜା ଅଲରେଡ଼ି ସରିଗଲାଣି। ଆସ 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 ଆସ, ବାହାରକୁ ଯିବା, ଚାଲ ବୁଲିବା। ରାଇଟ୍ ରାଇଟ୍, ମୁଁ କାହାକୁ ଦେଖାଉଛି? ହଁ, ଆରେ ଜୁମ୍ ହେଇଯାଇଛି ବୋଧେ। ଏଇଥିରେ ଅଛି, ଦେଖ।
ଏ କ୍ରିଶୁ, ଯା ଯା। ନାଗ ଚମ୍ପାଦି ଆମେ କାହିଁ କହିବା ତା ନା। ଯା ଯା। ଇଏ
କଣ କଣ ଦେଇଦେ।
ମୁଁ ଆଜି ମୋ ପୁଅ ପାଳି ପଡ଼ିବ। ବ ବ ବ।
ଆଉ ଗୋଟେ ପୁଅ ନା କଣ ଥିଲା ସେଠି?
ତାକୁ ଆଣ, ତାକୁ ଆଣ।
ସମସ୍ତେ ପଳେଇଛନ୍ତି ଆଜ୍ଞା।
ସମସ୍ତେ ବସେଇଦେ, 5 ଜଣ ପିଲାକୁ ତୁ ଯାହାକୁ।
ଆକୁ ମୁଁ ପୁଣି ଲିମା। ଦେଖନ୍ତୁ, ସମସ୍ତେ ଆମର ଏଠି ପ୍ରସାଦ ସେବନ କରିବାକୁ ବସିଛନ୍ତି, କେତେ ଲୋକ। ଆଉ ଏ ଛୁଆଙ୍କୁ ସବୁ ଆଜି 5 ଜଣଙ୍କର ତାଙ୍କର ପୂଜା ହବ। ମନ୍ଦିରରେ ସବୁ କେମିତି ଭିଡ଼ ଲାଗିଛି ପୁରା। ବୋଉ କହୁଥିଲେ ଭାଇ ଆସିବା ପାଇଁ, ଆଇଥିଲେ ଭଲ ହେଇଥାନ୍ତା ନୁହଁ? ଆଣି ଛାଡ଼ି ଦେଇ ଯାଇଥାନ୍ତେ, ଗଲାବେଳେ ନେଇ ଛାଡ଼ି। ଏଠି ତାତିଥିବ ବା। ଜୀବନ ନେଇ ଛାଡ଼ିବନି ଯିବା। ହଁ, ସେ ନେଇ ଛାଡ଼ିବ, ଯିବ। ଭୋଗ ବଣ୍ଟା ଚାଲିଛି। ଆମ ବଡ଼ ବୋଉ ହେବେ। ଭୋଗ ଖାଅ ବେବି, ଖାଅ। ଡାଇ ଖାଇବୁ ତ କାଁ ନା ଓଇଛା ଖାଇକି ଆଇଲୁ ଭାତ ଡାଇ। ଏଇ ଏ ସେ ପୁଅ ORS ପାଣି। କ୍ରିସ୍ତୁ ORS ପାଣି ଦିଏଲି। ହୁଁ ହୁଁ କ୍ରିସୁ ORS ପାଣି। କି ପାଦ ପଡ଼ିଯାଉଛି କେମିତି ଦେଖ। ଡହ ଡହ। ଆଉ ଟିକେ ଡେରିରେ ନହେଲେ ଷ୍ଟାର୍ଟ କରିକି ଉପରବେଳା ଆଡ଼କୁ ଖାଇ ମାନେ ପ୍ରସାଦ ପାଇଥିଲେ ଭଲ ହେଇଥାନ୍ତା ନୁହଁ? ବଡ଼ ଭାଇ କ'ଣ ପଳେଇଲେ? ହେଁ, ଦିଆ ସାରିଲା, ଏବେ ବ୍ୟଞ୍ଜନ ହେଉଛି, ନନା ନିଜେ ଦେଉଛନ୍ତି। ଏମିତି ଭଲ ଲାଗେ ମନ୍ଦିରରେ ସବୁ ଏମିତି ଭୋଜି ଭୋଜି ହେଲେ। କ୍ରିଶୁ, ତୁ କ'ଣ ଖାଇବୁ? ଡାଇ ଖାଇବୁ?
ଡାଇ ଖାଇ।
କହୁଛି ଡାଇ ଖାଇବ। ଦେଖା, ଆଣ୍ଟି ଖୁଆଇଦେ, ତୁ ହାତ ହବୁନି, ତାତିଛି। ମୋତେ କହିଲେ ସରିବନି, ତାଙ୍କର 3ଟା ବାଜିବ। ନହେଲେ ଏବେ ବି ଆସିକି ଖାଇ ପିଇ ଆରାମରେ ଯାଇପାରିଥାନ୍ତେ ନା। ହଉ, ଚାଲ ଷ୍ଟାର୍ଟ କରିବା। ଏ କି ଫୁଲ ଆପଣମାନେ ନିହାତି ଜାଣିପାରୁଥିବେ। ଇଏ ହେଲା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଫୁଲ। ଆଉ ଇଏ ହେଉଛି ବ୍ରହ୍ମକମଳ। ଆମେ ଦେଖିକି ସେଠି ବହୁତ ଖୁସି ହେଲୁ ବ୍ରହ୍ମକମଳ। ଆପଣମାନେ ବି ଦେଖନ୍ତୁ, ଏଇଟା ଫୁଟିନି, କଢ଼ ଅଛି। ଲିମା ତ ପୁରା ପାଗଳ ହେଇଗଲେ ଦେଖିକି। କ'ଣ କ'ଣ ଛଡ଼ା ହେଇଛି? ଝୁଙ୍ଗୁଡ଼ି ଆଉ କ'ଣ ସବୁ ଛଡ଼ା ହେଇଛି?
ରୋହି।
ହଁ, ରୋହି କହୁନ। ମୁଁ କହୁଛି, ଆଦେହରେ ସବୁ ଚୁଙ୍ଗୁଡ଼ି, ରୋହି, ଭାକୁର, ରୂପଚାନ୍ଦି ଆଉ କ'ଣ ଶେଉଳ, ଚେଙ୍ଗ ଫେଙ୍ଗ ସବୁ ଅଛି। ଭଲ ମାଛ ଏଠି ରଖାହେଇଛି। ଆ ଭିତରେ, ମୋ ଭିତରେ ନବ, ସାଡ଼େ ଗଡ଼ିଆ ଭିତରେ, ଗଡ଼ିଆରେ ରହିଛି। ଆଉ ଯିଏ ଯେଉଁଦିନ ଧରା ହବ, ପାଖ ଆଖ ଲୋକ ଆସିକି ନେଇ ଖାଇପାରିବେ। ଆଉ ସେଟା ହେଲା ଲିମାଙ୍କର ଛୁଆବେଳର ସ୍କୁଲ। ଲିମାଟା ଦେଖିଦିଅ, ତାଙ୍କ ଛୋଟବେଳର ସ୍କୁଲ ସେଟା। ଆଉ ବଣ ଜଙ୍ଗଲ ହେଇଗଲେ ସ୍କୁଲର ତ ପରିସ୍ଥିତି ଯାହା ଜାଣିଥିବେ। ଏବେ ତ ଆଉ ଛୁଆ କମକୁ ଶିକ୍ଷକ କମ, ସବୁ ସ୍କୁଲ ଡ୍ୟାମେଜ୍ ହେଇ ପଡ଼ିଗଲାଣି। ଅଙ୍ଗନବାଡ଼ି କେନ୍ଦ୍ର ଖାଲି ଚାଲିଛି ସେଠି। ହଉ ଆସ, ଛୁଆ ଅଳିଆ ବଣରେ ଛିଡ଼ା ହେଲେ କୁଳୁମୁଚା ପାଣି ଖାଲି ଏଠି ପଡ଼ୁଛି। ଯିମା।
ସବୁ ସରିଯାଇଛି, ଆମେ ଖିଆ ପିଆ ବି ସବୁ ସରିଗଲା। ଆଉ ଦେଖିବା କେମିତି ଯିବୁ, ଚାଲି ଚାଲିକା ଯିବୁ ନହେଲେ ନାହିଁ ଜୀବନ ଆସିକି ନେବ। ଠିକ୍ ଅଛି। ଆଉ ଲିମା ଧରା କେମିତି ବଇଛନ୍ତି, ଖାଇଛନ୍ତି ବହୁତ କିଛି ଖାଇଦେଇଛନ୍ତି ତ ସେଥିପାଇଁ ମୁଠି ବସି ପାରୁନାହାନ୍ତି। ଆଉ କ୍ରିଶୁ ଦେଖ ସେଠି କ'ଣ ହେଉଛି। କ୍ରିଶୁ ଖାଇ ପଳେ। ହଁ, ଉକୁଚି ହେଲା, ପଡ଼ିବୁ, ଆସ ତଳକୁ ଆସ। ସାନ ଟକ ମଜା। ଠିକ୍ ଅଛି, ମୁଁ ଘରକୁ ଯାଇ ଦେଖା କରୁଛି। ଆମେ କି ଦୟନୀୟ ଅବସ୍ଥାରେ ଯାଉଛୁ ସବୁ ଦେଖ। ବଇଛନ୍ତି। ଆମେ କେତେ ପୁରା ଗେଞ୍ଜି ଗାଞ୍ଜି ହେଇକି ଯାଉଛୁ, ଜାଗା ନାହିଁ ବୋଲି। ଦେଖିପାରୁଥିବେ କେତେ ମଜା ଲାଗୁଛି। କ୍ରିଶୁ, କେମିତି ଲାଗୁଛି? ବଢିଆ ବଢିଆ। ଫାର୍ଷ୍ଟ ଟାଇମ୍ ତୋର ଅଟୋ ଜର୍ଣ୍ଣି କେମିତି ଲାଗୁଛି? କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। ଆଜି କେମିତି ମଜା ହେଉଛି ଆମର। ଇଏ ରୋଡ ଆମେ ଯାଉଛୁ। ଓ ଏଇ ଯୋଉ ଖରାକୁ ସବୁ ଖାଇ ପିଇକି ବହେ ବହେ ଆଦିରେ ଜାକି ହେଇକି ପୁରା ଫେଣ ବାହାରିଗଲାଣି ଆମର। ଏ ଝିଅରା ହସୁଛନ୍ତି ଦେଖ।